ଠିକ କଥା କହିଛନ୍ତି, କାହିଁକି ରାଜଟା ଏଠି ବିଧାନସଭାରେ ହଉନି ତ ବିଧାନସଭା ଘେରାଉ ନାହିଁ, ସଚିବାଳୟ ଘେରାଉ ନିହାତି ଦରକାର। ଏ IAS officer, IAS Raj, British ରାଜ ଯୋଉ ଚାଲିଛି, ଏ ଇଂଲିଶ ରାଜ ଚାଲିଛି, ଆଉ ଚଳିବନି। There are many Odias who can speak better English than you. There are many technocrats in Odisha who can run Odisha better. ଜାଣିବା ଦରକାର ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ, ଆମ ଓଡ଼ିଆ ଆଙ୍କ ଏ IAS ଅଫିସରଙ୍କଠୁ ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ଅଛନ୍ତି। ଆଉ ସବୁଠୁ ଅଧିକା ଆଜି ଆମେ ନା ଏ IAS ଅଫିସରକୁ ଆଖି ଖୋଲିବାକୁ ଯାଉନୁ, ଆମେ ଆଖି ଖୋଲିବାକୁ ଚାହୁଁଛୁ ଓଡ଼ିଆବାସୀମାନଙ୍କର, ଓଡ଼ିଆ ଲୋକମାନଙ୍କର। ଓଡ଼ିଶା is for Odisha. ଆପଣମାନେ ସମସ୍ତେ ଜାଣନ୍ତୁ, ନିଜ ଭିତରେ ଟିକିଏ ଯଦି ଅଛି ଓଡ଼ିଶା ପ୍ରତି ପ୍ରେମ, ତାହେଲେ ଏଇ ଡାଇଲଗଟି ନିଜେ କୁହନ୍ତୁ, ଓଡ଼ିଶା ଓଡ଼ିଆମାନଙ୍କ ପାଇଁ। ଏଇଟା ଆମେ ଲୋକଙ୍କୁ ଜଣେଇ ଦେବାକୁ ଚାହୁଁଛୁ। ଆଉ ଜଣେଇ ଦେବାକୁ ଚାହୁଁଛୁ, ଏଇ ଯେଉଁ ସ୍କିମ୍ରେ ଆପଣଙ୍କୁ ବୋକା ବନାଯାଉଛି, କାହିଁକି ସେ ଜାଣିଛନ୍ତି ଆପଣ ଲୋଭୀ ଲୋକ, ଆପଣ ନିରୀହ ଲୋକ, ଆପଣଙ୍କୁ 1000 ଟଙ୍କା ଦେଲେ ଆପଣଙ୍କ ଭୋଟଟା କିଣି ହବ। ଭାଇ ନିଅ, 1000 ନିଅନି, 12 ଲକ୍ଷ ମାଗ। ଆମ ଇନକମ୍ 3 ଲକ୍ଷ କୋଟି ବର୍ଷକୁ, 3 ଲକ୍ଷ ଲେଖେ ପଡ଼ୁଛି ଗୋଟେ ଫ୍ୟାମିଲି କି। ଯେତେବେଳେ ଭୋଟ ମାଗି ଆସୁଛନ୍ତି, ଯେତେବେଳେ ସ୍କିମ୍ ଦଉଛନ୍ତି, ସେତେବେଳେ 12 ଲକ୍ଷ ମାଗ, ନହେଲେ ଭୋଟଟା ମାରାଯିବ। ଏଇ ଗୁଣ୍ଡା, ମଦୁଆ, ରେପିଷ୍ଟ ଏମାନେ ରାଜ କରିବେ, ତାକୁ ଧରିବାକୁ କେହି ନଥିବ, ଉପରେ ରୁଲ୍ କରିବେ ବ୍ରିଟିଶର୍ସ, IAS officers. ଏଇଆ ଚାଲିଛି ଓଡ଼ିଶାରେ 25 ବର୍ଷ ହେଲାଣି, ଆକ୍ଚୁଆଲ ଡେଭଲପମେଣ୍ଟ ନାହିଁ।
ଆଜ୍ଞା, କଣ ଗୋଟେ ବ୍ୟାଗ 1000 ଟଙ୍କାରେ ହେଇଗଲା?
ଆରେ ନାଇଁ, ସ୍କିମ୍ ପରେ ସ୍କିମ୍ ପରେ ସ୍କିମ୍ ଚାଲିଛି। ଗୋଟେ ବ୍ୟାଗ 1000 ଟଙ୍କା, 1300 କୋଟି ଟଙ୍କା ଖର୍ଚ୍ଚ ହେଲା। ନାଇଁ, ଆମ ରାମ ମନ୍ଦିର ତିଆରି ହେଇଛି 1400 କୋଟିରେ। ଆମର କ'ଣ ଲୋକ ନେଲେ 1000 ଟଙ୍କା 2ଟା ଗାନ୍ଧୀ ନୋଟ ନେଇ ସବୁ ମଦ ପିଇଲେ? ନାଇଁ, ଆମର ରାମ ମନ୍ଦିରଟା ସେତିକି ଟଙ୍କାରେ ହେଇଛି ବୋଲି ଲୋକ ଜାଣିଛନ୍ତି କି ନାଇଁ? ଏଇ ଯୋଉ 1000 ଟଙ୍କାରେ ବିକ୍ରି ହେଲେ, ଯୋଉମାନେ ଲାଇନ୍ ଲାଗିଥିଲେ, ସେଇ ପାଣ୍ଡିଆନ ବାବୁକୁ ଠିଆ କଲନି ଲାଇନରେ, ସେ ନିଜେ କହିଥାନ୍ତେ ଲୋକ, କାହିଁକି ଆଜି ପାଣିଟା ହବ। କ'ଣ ପାଣି କ'ଣ ହବ? ପାଣି ମିଳୁନି ତାଙ୍କ ଘରେ, ଆଜି ମଦଟା ହବ ସେଇ 1000 ଟଙ୍କାରେ। ସିଏ ଗଲା, ଏବେ ଗୋଟେ ବ୍ଲେଜର ଦିଆହବ 780 ଟଙ୍କାରେ। ଆରେ ଶାଢ଼ୀ ପିନ୍ଧି, ଭଲରେ ଶାଢ଼ୀ ଖଣ୍ଡେ ପିନ୍ଧି ପାରୁନାହାନ୍ତି ସେ ବ୍ଲେଜର ପିନ୍ଧି କୁଆଡ଼େ ଯିବେ? ୱେଷ୍ଟର୍ଣ୍ଣ କଲଚର, ଆମ ମା ମାନେ ୱେଷ୍ଟର୍ଣ୍ଣ କଲଚର କରିବେ, ବ୍ଲେଜର ପିନ୍ଧିକି ଯିବେ ମାର୍କେଟରେ ବୁଲିବେ, ସେଲ୍ସ କରିବେ।
ଆପଣ ଜଣେ ଶିକ୍ଷିତ ଯୁବକ ହିସାବରେ ନିଜର ଚାକିରି ଛାଡ଼ିକି ବର୍ତ୍ତମାନ ନିମାପଡ଼ାରେ ନିର୍ବାଚନ ପ୍ରତିନିଧିତ୍ୱ ହେବ କରିବେ ବୋଲି ଯାହା ପ୍ରଚାର ହେଉଛି, ତ ଆପଣଙ୍କର ମୁଦ୍ଦା କ'ଣ ରହିବ ଯୋଉଥିପାଇଁ ଆପଣଙ୍କୁ ନିମାପଡ଼ାବାସୀମାନେ ବିଶ୍ୱାସ
ମୁଦ୍ଦା ଗୋଟିଏ, ଓଡ଼ିଶା ଲୋକଙ୍କର ଆଖି ଖୋଲ, ଏ ଯୋଉ ବୋକା ବନଉଛନ୍ତି ତମକୁ, ତା ପାଇଁ ଜାଗ। ପଲିଥିନରେ ରହୁଛନ୍ତି 30% ଓଡ଼ିଆ, କିନ୍ତୁ ଏଠି ବାବୁ ଫଟୋ ଦେଖାଉଛନ୍ତି ବଡ଼ ବଡ଼ ବିଲ୍ଡିଂର। ଏଇ ଯେତକ ଏଣ୍ଟରପ୍ରିନର ବିଲ୍ଡିଂ ହେଇଛି ଭୁବନେଶ୍ୱରରେ, ନିଜେ ଯାଇ କ୍ୟାମେରାମ୍ୟାନ୍ ମାନେ ବୁଲିକି ଆସ, କେତେ ଖାଲି ପଡ଼ିଛି ଜଣା ପଡ଼ିବ। ଆରେ ଖାଲି ଫଟୋ ଦେଖେଇ, ଆଡ଼ଭର୍ଟାଇଜମେଣ୍ଟ ଦେଖେଇ ଦେଶ ଗ୍ରୋଥ ହୁଏନି। ଆଉ ଯାହା ପଇସା ଆସିଲା ଏମାନେ ଭୋଟ କାଣିଆ ସ୍କିମ୍ରେ ଖର୍ଚ୍ଚ କରୁଛନ୍ତି। କାହିଁ ଗୋଟେ ବି ସ୍କିମ୍ ସକ୍ସେସଫୁଲ ନୁହଁ। ଏଇ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନୂଆ ଓ ନଚଉଛନ୍ତି ଆଇଟମ୍ ଡ୍ୟାନ୍ସ, ଆଉ ଛମିଆ ବାର ଖୋଲି ଦଉନ ସ୍କୁଲ ଭିତରେ, ଆଉ ଆଇଟମ୍ ଡ୍ୟାନ୍ସ କ'ଣ ଦରକାର? ସିଆଡ଼େ ଫେଲ୍ ହେବେ ବୋଲି ନାଇଁ, ପେପର ଲିକ୍। ହଁ, ଆଉ ତା ସେଇ ପିଲା ଯେଉଁମାନେ ନାଚୁନାହାନ୍ତି, ସେ ସବୁ କାନ୍ଦିବେ କାଲି, ସେତେବେଳୁ କେହି ପିଠିରେ ପଡ଼ିବେନି। ଭାଇ, ଏ ପାଣ୍ଡିଆନ ବାବୁ ନଥିବେ, ନବୀନ ବାବୁ ନଥିବେ, ତାଙ୍କ ଭବିଷ୍ୟତ ଅଲରେଡ଼ି ନଷ୍ଟ ହେଇଗଲା। ଆରେ ମାନେ 60% ପିଲା ହରଣ କରିପାରୁନାହାନ୍ତି, 80% ପିଲା ଇଂଲିଶରେ ଗୋଟେ ସେଣ୍ଟେନ୍ସ ଲେଖିପାରିବେନି, କହିପାରିବେନି। କ'ଣ ଚାକିରି ତାଙ୍କୁ କିଏ ଦବ? They are.